ଅଗଷ୍ଟ 15 ସ୍ୱାଧୀନତା ଦିବସ ଥିଲା, ଆଉ ସେହି ଦିନରେ ଆମର ଭିନ୍ନ ଭିନ୍ନ ଜାଗାରେ ଟୋଟାଲ ଭାରତରେ ଭାରତ ମାତାର ଜେଜେକାର ହେଉଥିଲା, ତ୍ରିରଙ୍ଗା ଝଣ୍ଡାର ଜେଜେକାର ହେଉଥିଲା, ଆଉ ସେଥିର୍ଲାଗି ଯେନ୍ମାନେ ଶହୀଦ ହେଇଛନ୍ ଆମର ଦେଶ ଲାଗି ସେଇମାନଙ୍କର ଜେଜେକାର ହେଉଥିଲା। କିନ୍ତୁ ଗୋଟେ ଦୁଃଖର କଥା, ଦୁଃଖର ଘଟଣାଟେ ଦେଖବାର୍କେ ମିଳିଲା। ଗୋଟେ ଏନ୍ତା ଦୃଶ୍ୟ ଆମର ଧୁମାବଟା କଲେଜରେ, ବୀଣାପାଣି କଲେଜରେ ଗୋଟେ ଭିଡ଼ିଓଟେ ଭାଇରାଲ ହେବାରେ ଲାଗଲା, ଯେନ୍ଟାକି ଆମେ ଆପଣମାନକେ କାଲି ସେ ଖବର ପ୍ରସାରଣ କରିକି ଦେଖାଇଥିଲୁ। ବୀଣାପାଣି କଲେଜ, ଧୁମାବଟା କଲେଜକେ ଆମେ ଯାଇକରି ପ୍ରିନ୍ସିପାଲ ଆଜ୍ଞାଙ୍କର ପ୍ରତିକ୍ରିୟା ବି ଆପଣମାନକେ ଦେଖାଇଥିଲୁ, ସେ କାଣା କହୁଛନ୍ ଉପରେ। ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣାଟେ, ଯେନ୍ଟାକି ଆମର ସ୍ୱାଧୀନତା ଦିବସରେ ଭାରତ ମାତାର ଜେଜେକାର କରବାର ଛାଡ଼ିକରି ବୋଲ ବମ୍ର ନାରା ଦେଉଥିଲେ। ସେ ଜାଗାରେ ବୋଲ ବମ୍ ବୋଲ ବମ୍ ଜେ ଜେ କରୁଥିଲେ। ଆପଣମାନେ ସେ ଭିଡ଼ିଓଟା ବହୁତ ଭଲସେ ଦେଖିଥିବେ, ବହୁତ ମାତ୍ରାରେ ଭାଇରାଲ ହେଲା। ଇହାଦେ ଆମେ ଅଛୁ ଆଦର୍ଶ ଥାନା ବଲାଙ୍ଗୀରରେ ଅଛୁ, ଆଉ ଇ ଜାଗାକେ ବଲାଙ୍ଗୀର KKM ତରଫରୁ ଗୋଟେ ଲିଖିତ ଅଭିଯୋଗ ଦେବାର ଲାଗି ଆସିଛନ୍। ସେ କାଁ ଲାଗି ଆସିଛନ୍ କଥା ହେମା। ଆଜି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍, ସେ କାଣା କହିବେ?
ଦେଖୁନ୍, ମୋ ନାଁ ହେଲା ବିକାଶ ଚନ୍ଦ୍ର ସାହ, କୋଶଲ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି। ଦେଖୁନ୍, ଗୋଟେ ଅଗଷ୍ଟ 15ରେ ଧୁମାବଟା ବୀଣାପାଣି ଡିଗ୍ରୀ କଲେଜରେ ଗୋଟେ ତାମାନେ ଫ୍ଲେଗ୍ ହୋଷ୍ଟିଂ ଟାଇମ୍ରେ ଗୋଟେ ଅଧ୍ୟାପକ ଗୋଟେ ସ୍ଲୋଗାନ ଦେଇଥିଲେ, ଯେନ୍ଟାକି "ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବେଣ୍ଡ ପାର କରେଗା।" ଏଇଟା କେଉଁ ତାର ମାନେ କେଉଁ ଭାଷା ଏଇଟା? ସେ କାହିଁ ଭାଷାରେ ଏଇଟା ଗୋଟେ ଦେଲେ ଯେ ତାର ମାନେ ଦେଶ ପ୍ରତି ଗୋଟେ ଦେଶଦ୍ରୋହୀ କାମ କରାହେଲା ଏଇଟା, ଯେନ୍ଟାକି ସ୍ୱାଧୀନତା ଦିବସରେ ଭାରତ ମାତା କି ଜୟ, ବନ୍ଦେ ମାତରମ କହିବାର ଜାଗାରେ ସେ "ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବେଣ୍ଡ ପାର କରେଗା।" ଏଇଟା ତ ବହୁତ ନିନ୍ଦନୀୟ। ତ ସେଥିର୍ଲାଗି ଆଜି ଆମେ ଟାଉନ୍ ଥାନାରେ ଆଇସି ସାର୍ଙ୍କୁ ଏକ ଦାୟୀପତ୍ର ଦେଇଛୁ, ଏଫଆଇଆର୍ କପି ଦେଇଛୁ କି ଏଇ ଅଧ୍ୟାପକ ଦେବାର୍ଚନ ନାଗ ପ୍ରିନ୍ସିପାଲ ଆଉ ଅରୁଣ ବୁଡ଼େକ ଅଧ୍ୟାପକ, ଯେଉଁଟାକି ହିଷ୍ଟ୍ରି ଲେକ୍ଚର ଅଛନ୍, ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ପ୍ରତି ଆକ୍ସନ୍ ନିଆଯାଉ ଆଉ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ କୁହାଯାଉ ପୁରା ଓଡ଼ିଶା ଟୋଟାଲ ଆମର ଭାରତ ମାତାକେ ପୁରା ସେମାନେ ଭୁଲ ମାଗୁନ୍, ନଚେତ୍ ଆଗାମୀ ଦିନରେ କୋଶଲ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନ କରବାଟା ସୁନିଶ୍ଚିତ।
ନିହାତି ଭାବରେ ଆମେ ଆପଣକେ କାଲି ବି ଖବର ଦେଖେଇଥିଲୁ କି ଗୋଟେ ଯେନ୍ ଆଜ୍ଞାଟେ, ଯେନ୍ ଅଧ୍ୟାପକ ଆଜ୍ଞା ଅଛନ୍, ତାଙ୍କର ହାତରେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ବନା ହଉଛେ, ଆଉ ସେ ଯଦି ଏନ୍ତା କାମ କରୁଛନ୍ ସେ କେନ୍ତା ହଉଛେ? ଗୋଟେ ଅଧ୍ୟାପକଟେ ତାଙ୍କର ହାତେ ଛୁଆମାନଙ୍କର ଭବିଷ୍ୟତ ରହୁଛେ, ସେ ଯଦି ଏନ୍ତା ନାରାବାଜି କରିବେ, ଛୁଆମାନକେ ଗଲତ ଭୁଲ ରାସ୍ତାରେ ବତାବେ, ତ ଏଇ ଉପରେ କାଣା କହିବ ଅଧ୍ୟାପକ?
ଦେଖୁନ୍, ସେଟା ଗୋଟେ ତାର ମାନେ ଇତିହାସର ତାର ମାନେ ଗୋଟେ ଲେକ୍ଚରଟେ, ଯିଏକି ଇତିହାସ ଶିଖାସନ୍ ଷ୍ଟୁଡେଣ୍ଟମାନଙ୍କୁ, ସବୁ ଇତିହାସ ବାବଦରେ ଜାଣସୁଁ ଦେଶରେ କାଣା ହେଲା କାଣା ନେଇ। ସେ ଯଦି ଶିଖାବେ, ଆମର ଯଦି ସମ୍ବିଧାନ, ଆମର ଯେନ୍ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଯଦି ଆମେ ମହାପ୍ରଭୁ ବୋଲବମ୍ ନାଇକରି ଯେ ଖରାପ ଭାଷାରେ ଆମେ ଦମା ସ୍ଲୋଗାନ, ତ ସେନେ ଷ୍ଟୁଡେଣ୍ଟ ମାନେ ଶିଖବେ କାଣା? ତ ଇ ଅଧ୍ୟାପକଙ୍କୁ ସେନେ କିଏ ନିଯୁକ୍ତି କଲା? ସେଟା ବି ଗୋଟେ କିଛି ଆମର ଆକ୍ସନ୍ ନିଆଯାଉ ଆଉ ଏମିତି ଶିକ୍ଷକମାନଙ୍କୁ ଯେନେ ବି ଅଛନ୍ ସଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ନିଲମ୍ବିତ କରାଯାଉ ଆଉ ଆଗାମୀ ଦିନରେ ଏସବୁ ଘଟଣା ନେଇ ହଉ, ଏଇଟା ଆମର ଅନୁରୋଧ।
ନିହାତି ଭାବରେ ଆମେ ଆପଣମାନକେ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆୱେର୍ କରି ଆସିଛୁଁ, ଆଉ ଇ ଜିନିଷଟା ମାନେ ଆପଣମାନେ ନିଜେ ଦେଖୁନ୍, ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ସେମାନେ ତ ଆପଣମାନେ ବି ଜାଣୁଛନ୍ ମଜା ମଜଲିସ୍ କରବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟେଡ଼ ଥିସନ୍, କିନ୍ତୁ ଗୋଟେ ଅଧ୍ୟାପକ ହେଇକରି ଏନ୍ତା ଭୁଲ କରବାରଟା, ଯେନ୍ ସ୍ୱାଧୀନତା ଦିବସ ଦିନ ସେ ପତାକା ତଲେ, ତ୍ରିରଙ୍ଗା ଝଣ୍ଡା ତଲେ ବୋଲବମ୍ର ନାରାବାଜି କରବାରଟା କେତ୍କି ଦୂର ତକ ଯୁକ୍ତିଯୁକ୍ତ କଥା, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇ ଦଉନ୍। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।